ପରିଚୟ ଦେବେ।
ମୋର ନାଁ ଡ୍ରିଞ୍ଜୁ କୃଷିକ, ଗାଁ ଲାଖପଦର।
ଲାଖପଦର।
ମ୍ୟାଡ଼ାମ।
ହଁ, ଇ ଆପଣଙ୍କର ଆପଣ ଯେନ୍ ତିହାର କରୁଛନ୍, ସେ ତିହାର ବାରେରେ କିଛି କିଛି କହୁନ୍, କେନ୍ତା ଇଟା ଇ ପରମ୍ପରା କେନ୍ତା ଷ୍ଟାର୍ଟ ହେଲା, କାଣା ଇଥିର୍ ମୁଖ୍ୟ ଉଦ୍ଦେଶ୍ୟ, ସେ ଜିନିଷ୍ ମାନେ ଟିକେ କହୁନ୍।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ତ ଆମର ତିଆରି କରିବାଟା ବୋଲେ ପୂର୍ବ ବୁଢ଼ା ବୁଢ଼ୀ ପିଢ଼ି ପିଢ଼ି ମାନେ ଏମିତି କରି କରି ଆସିଥିଲା। ସେଥିରୁ ଆମର ସଂସ୍କୃତି ଏଇଟା ହିଁ ପରମ୍ପରା ଆମର ଏଇଟା ଧର୍ମସ୍ଥଳୀ ପୂଜାସ୍ଥଳୀ ନିୟମଗିରି ବୋଲେ ଆମେ ଏଇଠି 112 15 ଲୋକ ଆମେ ପୂଜା କରୁଛୁ। ଆଗରେ କରୁଥିଲେ କି 112 ପଦର ଗାଁ ଲୋକ ବି ଯେନ୍ ଗାଁ ଲୋକ ଆଗେ ଯଦି ପୂଜା ଜିନିଷ ମିଳିଲା ସେମାନେ କରି ଆସୁଥିଲେ। ଏବେ ସମସ୍ତେ ଏକଠି ହେଇକରି ଆମେ କରୁଛୁ। ପାହାଡ଼ ବଞ୍ଚିବାର ଅଛି, ଆମର ଜଣ ଜମି, ପାଣି, ପବନ ଆମର ସବୁ ଏଇଟା ଆମେ ଗୋଟେ ଏକତ୍ରିତ ହେଇକରି ଆମେ ପୂଜା କରୁଛୁ।
ବୋଲେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାହାଡ଼ ପର୍ବତ ମାଟିକେ ବଞ୍ଚାବାରଟା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ପାହାଡ଼ ପର୍ବତ ବଞ୍ଚିଲେ ପାଣି ବଞ୍ଚିବ, ପଶୁ ପକ୍ଷୀ ସବୁ ବଞ୍ଚିବ, ଏଥିର ଔଷଧ ଜିନିଷ ସବୁ ଏଥିର ଜୀବନ ସବୁ ବଞ୍ଚିବ। ସେ ନେଇକରି ଆମେ ଏଇଟା ପୂଜା ପର୍ବ କରୁଛୁ। କେବଳ ନିୟମଗିରି ନାହିଁ, ସବୁ ସେମିତି ଯେତିକି ପାହାଡ଼ ଅଛି, ଖଣି ଯେଉଁ ସରକାର ଦେଇଛନ୍ତି ଲିଜ୍, ସେଗୁଡ଼ାକୁ ଆମେ ବିରୋଧ କରି ସବୁ ପାହାଡ଼ କଣ୍ଡମାଲି ହଉ, ସିଜିମାଲି କି ଗୁମାଲି ପର୍ବ ସବୁ ଜାଗାରୁ କି ଆମର ଗନ୍ଧମାର୍ଦ୍ଦନ ସବୁ ଏଇ ଜାଗାରୁ ଆମେ ଏମିତି ହିଁ ପୂଜା କରୁଛୁ।
ବୋଲେ ଆମର ସବୁ ପାହାଡ଼ ପର୍ବତକୁ ସୁରକ୍ଷା ମିଲୁ କହୁଛନ୍।
ହଏ, ସବୁ ଦେବୀ ଦେବତା ଏମିତି ଆମେ ଡାକୁଛୁ, ଆର୍ ସେନେ ପୂଜା କଲେ ବି ସେନେ ଡାକୁଛନ୍।
ଆପଣଙ୍କୁ ଏନ୍ତା କିଛି ଲାଗୁଛେ କି ପାହାଡ଼ ପର୍ବତରେ କିଛି ଏନ୍ତା ଧୋକା ଧୋକି କରୁଛନ୍ କି ଇଟାକେ ଲୁଣ୍ଠନ କରବାର୍ ଲାଗି, ଇ ନଷ୍ଟ କରବାର୍ ଲାଗି କିଛି ହେନ୍ତା ପ୍ରୟାସ ଚାଲିଛି କି?
ସେଟା ତ ସେମିତି ଭିତରେ ସୂତ୍ର ଭାବେ ମିଳିଛି ଖବର। ସେମାନେ ଆହୁରି ଥରେ ଏମିତି ସରକାର ଆହୁରି ଥରେ ସେଇଟା ଗ୍ରାମ ସଭା ପୁନର୍ବାର କରିବା ପାଇଁ ବି ଭିତରେ ଭିତରେ ଷଡ଼ଯନ୍ତ୍ର କରୁଛି ବୋଲି ଆମେ ଶୁଣିବାକୁ ପାଉଛୁ କି ଆହୁରି ମାଇନିଂ ଷ୍ଟାର୍ଟ କରିବ ବୋଲି ଲୋକ କଥାରେ ଶୁଣାଶୁଣି ପାଉଛୁ। ସେଟା ତ କେବେ 10 ଥର ଗ୍ରାମ ସଭା ଆମେ କରେଇବୁ ନାହିଁ। ଥରେ ତ ଗ୍ରାମ ସଭା ହେଇଛି, ଜଣେ ଯଦି ଡେଡ଼୍ ହେଇଥିବ ବୋଲେ 10 ଥର ଡେଡ଼୍ ହେବ କି?
ହଁ। ହୁଁ।
ଆମକୁ ତ ସୁପ୍ରିମକୋର୍ଟ କହିଛି କି ଆମର 2013 ମସିହାରେ ଗ୍ରାମ ସଭାରେ ଆମେ ସଫଳ ହେଇଛୁ, ତ ଆର 10 ଥର ଆମେ ଗ୍ରାମ ସଭା କରେଇଦେବୁ ନାହିଁ।
ହୁଁ। ହଁ।
ପେସା ବାବଦରେ ବି କହିବ।
ସେଠି ଆଗ ତ ପେସା ଆଇନ ହିସାବରେ କରାହେଇଥିଲା। ସେ ଆଇନ ଆମେ ସମ୍ବିଧାନ ଆଇନ ଧରିକରି ଆମେ ସେତେବେଳେ ଗ୍ରାମ ସଭା କରିଥିଲା। 10 ଥର ସେଇଟା ଆମେ ଗ୍ରାମ ସଭା କରେଇ ଦେବୁ ନାହିଁ ବୋଲି ଆମେ ନିଷ୍ପତ୍ତି ସମସ୍ତ ଏରିଆର କମିଟି ଆମେ ନିଷ୍ପତ୍ତି କରିଛୁ।
ଭାଷା ବାରେ ଟିକେ କୁହନ୍ତୁ।
ଆମର ଭାଷା ତ ଅଞ୍ଚଳର ଭାଷା ତ ଆମେ କହିବା ଆଦିବାସୀ ଭାଷା, କୁଇ ଭାଷା ବୋଲିକି।
କୁଇ ଭାଷା।
ହଏ।
ସେ ଇନୁ ଲୋକାଲରେ ସମସ୍ତେ କୁଇ ଭାଷା କହୁଛନ୍ତି।
ନାଇଁ, ଲୋକାଲ ଲୋକ ସମସ୍ତେ କୁଇ ଭାଷା କହୁଛନ୍ତି। ଟିକେ ବାହାରେ ଯେ ଟିକେ ପଦା ଅଞ୍ଚଳ ଲୋକ ଆସିବା ଲୋକ ସେ ଓଡ଼ିଆରେ କଥାବାର୍ତ୍ତା କହୁଛନ୍ତି।
ହୁଁ। ଓଡ଼ିଆରେ କଥା ହେଉଛନ୍ତି। ଓଡ଼ିଆ ବୁଝିପାରୁଛନ୍ତି?
ସମସ୍ତେ ତ ବୁଝିବ ନାହିଁ,
ହଁ, କିଛି ଲୋକ ବୁଝୁଛନ୍ତି।
କିଛି ଲୋକ ବୁଝୁଛନ୍ତି,
ହଁ।
ଆଞ୍ଚଳିକ ଭାଷାଟା କୁଇ।
ଅଧିକାଂଶ ଲୋକ ନାଇଁ ବୁଝନ୍ତି।
ଆଞ୍ଚଳିକ ଭାଷା, ତୁମର ଏରିଆର ଭାଷା ହେଉଛି କୁଇ।
ହଏ, ସମସ୍ତେ କୁଇର କଥା।
ସମସ୍ତେ କୁଇରେ କଥା ଲାଗୁଛନ୍ତି। ଆଉ ଇନୁ ସ୍କୁଲ ସୁବିଧା ଅଛି?
ନାଇଁ, ସବୁ ଗାଁରେ ସୁବିଧା ନାହିଁ ସେମିତି।
ସବୁ ଗାଁରେ ସୁବିଧା ନେଇ।
ନାଇଁ।
ଇନୁ ମୁଇଁ ବହୁତ ଜଣ ଛୁଆମାନଙ୍କର ସାଙ୍ଗେ କଥା ଲାଗଲି ଯେ ସ୍କୁଲ ନାଇଁ ଯିବାର୍ ସେମାନେ।
ହଏ।
ବୋଇଲେ କେତେ କିଲୋମିଟର ସବୁ ଗାଁରେ ସ୍କୁଲ ହେବାର୍ କଥା?
30-20 କିଲୋମିଟର ହେଇଯାଇଛନ୍ତି, ସେଥିପାଇଁ ତ।
30-20 କିଲୋମିଟର ଅଛି ସ୍କୁଲ ମାନେ।
ହଏ, ଯେଉଁଠି ପଞ୍ଚାୟତ ପର୍ଯ୍ୟନ୍ତ ତ।
ଓ ବୋଲେ ଏଇଥିର୍ ଲାଗି କିଛି ଗୋଟେ ଆପଣ ଦାବି ନାଇଁ କରତେ କି ଯେ ଆମର୍ ଛୁଆମାନେ ବି ସ୍କୁଲରେ ପଢ଼ୁତ୍ କହିକରି?
ନାଇଁ ଶୁଣବା, ନାଇଁ ଶୁଣବା। କେତେ କଲା ହସ୍ପିଟାଲ, ସ୍କୁଲ, ଆବଶ୍ୟକ ସ୍କୁଲ 5 କିଲୋମିଟର ଗୋଟେ ବୋଲିକି ଆମେ କେତେ ସରକାର ଜଣାଇଲୁ, ସେ ଆମକୁ ପାଇଁ କିଛି କାମ କରିବା ନା ଗୁରୁତ୍ୱ ଦେଉନାହିଁ ସେଟା।
ତାର୍ ମାନେ ସ୍କୁଲ 30 କିଲୋମିଟର ପଡୁଛି ଛୁଆମାନଙ୍କୁ।
ହଏ।
ବୋଲେ 5 କିଲୋମିଟରରେ ହେଉ ସେ ସ୍କୁଲ ମାନେ ଆପଣ ବୋଲି ଚାହୁଁଛନ୍।
ହଁ, ଆମେ ସେ ଦାବି ରଖୁଛୁ ସେଟା।
ହଁ, ଆଉ ହସ୍ପିଟାଲ ଇନୁ କେତେ କେତେ ଦୂର ପଡୁଛି ଆପଣକେ?
ସେଟା ବି ସେତିକି ଦୂର ହେବ।
ହସ୍ପିଟାଲ ବି 30 କିଲୋମିଟର।
ସବୁ ହସ୍ପିଟାଲ ବ୍ଲକ ଏକା ଅଛି।
ହଁ, ବୋଇଲେ ଏଇ ସବୁ ଜିନିଷ ଯେନ୍ତା ହେଇପାରବା ନେଇକି ଯୋ ପାଖରେ ହେଇପାରବା, ଯେନ୍ତା ସମସ୍ତେ ସେ ହେଲ୍ଥର ସ୍ୱାସ୍ଥ୍ୟର ସୁବିଧା ପାଇପାରବେ, ପଢ଼ାର ଶିକ୍ଷାର ସୁବିଧା ପାଇପାରବେ, ସେ ଜିନିଷ ଲାଗି ବି ଆପଣ ଟିକେ ଆଗକେ ବଢ଼ିଲେ ଠିକ୍ ହେବା।
ହଏ। ଠିକ୍ କେତେ
ଆଉ ସରକାର ଟିକେ ଦାବି କରୁନ୍ ଯେ ଯେନ୍ତା ସେମାନେ।
ଆମେ ତ କରି କରି ଆସୁଛୁ ଆଗରୁ। ଏବେ 2002 ମାସରୁ ଆମେ ସଂଗଠନକୁ ଦୃଢ଼ କଲୁ। ସେଥିରୁ ଆମକୁ ସ୍କୁଲ ଦରକାର, ହସ୍ପିଟାଲ ଦରକାର, ସେଟା କଲେ ସରକାର ନାଇଁ ଶୁଣବା।
ହଁ, ବୋଇଲେ ଆମେ ଆଉ ବୋଇଲେ ଇ ନେ ଶୁଣବା ଯେ ଆପଣ ଆଗକେ କିଛି ପଦକ୍ଷେପ ନେବାର୍ କି ଚାହୁଁଛନ୍ କି କେନ୍ତା?
ଆମେ ଆଗକୁ ତ ଆମ ରାଜରାସ୍ତା ଖୋଲିବୁ, ସରକାର ଉପରେ ଆମେ ଆନ୍ଦୋଳନ କରିବୁ ବୋଲୁଛୁ।
ଆନ୍ଦୋଳନ କରିବେ। ଆପଣଙ୍କର ପରିଚୟ ଦଉନ ଆଜ୍ଞା ଟିକେ।
ସେ ଖାଇକିନା ବଞ୍ଚୁଛନ୍ତି।
ହଁ, ମୁଁ ବ୍ରିଟିଶ କୁମାର, ଜଣେ ଜନ ଆନ୍ଦୋଳନର ସମ୍ପାଦକ ଖଣ୍ଡୁଆଲମାଲିର।
ଆଜି କଳାହାଣ୍ଡିରେ ବିଭିନ୍ନ ସହରରେ ବିଭିନ୍ନ ବସ୍ତିରେ ରହୁଥିବା ଲୋକମାନେ ଭାବୁଥିବେ କି ନିୟମଗିରି ଗଲେ ଡଙ୍ଗରିଆ ମାନଙ୍କର ତ ଯିବା, ଆମର କାଣା ଯିବା ବୋଲି ଭାବୁଛନ୍।
ହୁଁ, ଆଜି ଯେନ୍ ନିୟମଗିରିର ଯେନ୍ ଇଟା ଆମେ ଆମର ପ୍ରୋଟେଷ୍ଟର ଲାଗି ଯେନ୍ ଯାହା କିଛି ବି ମିଟିଂ ହଉଛେ, ସେଥିର ବାବଦରେ କିଛି କିଛି ଆପଣ କହୁନ୍, କେନ୍ତା ଇଥିରୁ ଆକ୍ଚୁଆଲ ରିଏଲ୍ ମକସଦ କାଣା ଅଛି?
କିନ୍ତୁ ସେମାନେ ନାଇଁ ଜାଣି ନଦୀ ଝରଣା ପାଣି
ଆଜି ନିୟମଗିରି ଜନ ଆନ୍ଦୋଳନ
ହଁ।
କଳାହାଣ୍ଡି ଦେଇ ଅନେକ ଜିଲ୍ଲାକେ ବ୍ୟାପିଛି।
ସାରା ଭାରତବର୍ଷର ଜନତାକୁ ଏବଂ
ହଁ।
ଏଇ ନିୟମଗିରି ହାୱା ପବନ, ସୁସ୍ଥ ପବନ ବିଭିନ୍ନ ଜିଲ୍ଲାକେ ବ୍ୟାପିକିନା ଆଜି ଅନେକ ଲୋକ ନିରୋଗୀ ହେଇକିନା ରହୁଛନ୍।
ସରକାରକୁ ଏବଂ ସାହୁକାରକୁ ଚେତେଇ ଦେବା ପାଇଁ ଚାହୁଁଛି ଯେ ନିୟମଗିରି ଜନତା ଏକ କ୍ରାନ୍ତିକାରୀ ଜନତା ଏବଂ ନିୟମଗିରି ଜନତା ଜଳ, ଜଙ୍ଗଲ ଏବଂ ଜମିନର ଅଧିକାର ପାଇଁ ଲଢ଼େଇ କରୁଛି।
ଆଜି ଲୋକମାନେ ହାୱା ପବନ ଖାଇବା ଲାଗି ଏସି ଲଗାଉଛନ୍, କିନ୍ତୁ ଏ ନିୟମଗିରି ପର୍ବତର ପାଣି ପବନ ସେ ସବୁ ଇଲେକ୍ଟ୍ରିସିଟି ଠାରୁ ଦୂର ରଖୁଛି।
ମହିଳାମାନଙ୍କର ଅଧିକାର ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କର ରୋଜଗାରର ଚାକିରି ବାକିରି ପାଇଁ ହେଉ, ଏସବୁ ଲୋକଙ୍କର ଅଧିକାର ପାଇଁ ଯେଉଁ ନିୟମଗିରି ଜନ ଆନ୍ଦୋଳନର ଆଜି ପ୍ରତିବାଦ ହେଉଛି ଯେ ଏହାର ମୁଖ୍ୟ କାରଣ ହେଉଛି ଯେ ଦେଶର ଖଣିଜ ସମ୍ପତ୍ତି ହେଉଛି ଆମର ଯେଉଁ ସମ୍ପତ୍ତିଟା, ତାକୁ ବିଦେଶୀ ପୁଞ୍ଜିପତିମାନଙ୍କ ହାତକୁ କେମିତି ଆମ ସରକାର ଯେଉଁ ଟେକି ଦେଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିବାଦରେ ଆମେ ଯେଉଁ ଖାଡ଼ା ହେଉଛୁ, ତାର ବିରୋଧରେ ଆଦିବାସୀମାନଙ୍କୁ ନକ୍ସଲ ଆତଙ୍କବାଦୀ ଯେଉଁ କୁହାଯାଉଛି।
ଆରେ ସେମାନେ ନାଇଁ ଜାଣି ଯେ ଏ ନିୟମଗିରି ପର୍ବତ ଏ ଜଙ୍ଗଲୀ ଆଦିବାସୀ ମାନଙ୍କର ପିଢ଼ି ପିଢ଼ିକେ ବଞ୍ଚେଇକିନା ଆସିଛେ। ଆଜି ବି ମଧ୍ୟ ଆମେ ବଞ୍ଚେଇଥିବା। ବିନା ପଇସାରେ ଖାଦ୍ୟ ଦଉଛେ, ବିନା ପଇସାରେ ପାଣି ଦଉଛେ, ବିନା ପଇସାରେ ଜମିଅଧିକାର ଦଉଛେ, ତାହା ଏ ନିୟମଗିରି ଦଉଛି।
ଏଣୁ ଆମେ ସରକାରକୁ ତୀବ୍ର ବିରୋଧ କରୁଛୁ ଯେ ଆମେ ନକ୍ସଲି ନାହିଁ, ଆମେ ଆତଙ୍କବାଦୀ ନାହିଁ, ଆମେ ଏଇ ଦେଶର ଭାବବାଦୀ, ଏଇ ଦେଶର ମାଟିର ସନ୍ତାନ ଆମେ, ଏବଂ ଆମେ ହିନ୍ଦୁ ନାହିଁ, ଆମେ ଖ୍ରୀଷ୍ଟିଆନ ନୁହେଁ, ଆମେ ଆଦିବାସୀ, ଆମେ ହିନ୍ଦୁ ଆମେ ନୁହେଁ।
ଏ ବେଦାନ୍ତ ନାଇଁ ଦେଇ, ଏ ବେଦାନ୍ତ ବିଦେଶୀ କମ୍ପାନୀରେ ଯେ ନେତାମାନେ ଦଲାଲଗିରି କରୁଛନ୍ ଆଉ ତାଙ୍କର ପୁଞ୍ଜିବାଦକେ ବଢ଼ାଇବାକୁ ଚାହୁଁଛନ୍, ସେ ଭଳିଆ ନେତାମାନଙ୍କୁ ଆମେ ଥୁକ୍ସୁଁ।
ଆମେ ଇଏ ଜନତା, ଆମେ ନିୟମଗିରି ଆନ୍ଦୋଳନ ତରଫରୁ ଆମେ ଆୱାଜ ଉଠାଉଛୁ ଯେ ଏଇ ପଲ୍ଲୀର ଯେଉଁ ଆୱାଜଟା ପୁରା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚୁ ବୋଲିକିନା। ଏବଂ ସରକାର ଯଦି ଜବରଦସ୍ତ ତାଙ୍କର ଗୁଣ୍ଡା ଗର୍ଦି ପୋଲିସ ପ୍ରଶାସନ ଲଗେଇକି ଯଦି ଏଇ ଖଣିଜ ସମ୍ପତ୍ତିକୁ ଉଠାଇକି ଯଦି ନିଏ, ତାହେଲେ ଆଦିବାସୀ ସମାଜ ଆମେ ମଧ୍ୟ ସାରା ଭାରତରେ ଏକ ହେବୁ ଏବଂ ଆମେ ମଧ୍ୟ ଅସ୍ତ୍ର ଧରିବୁ, ଆମେ କଦାପି ଆମେ ମୁଣ୍ଡ ଲୁଆଇବୁ ନା।
ଆରେ ଲାଜ ଲାଗବାର କଥା, ଯେନ୍ମାନେ ପ୍ରକୃତିକେ ବିକିକିନା ସମ୍ପତ୍ତି ରଖିବାର ଚିନ୍ତା କରୁଛନ୍। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ବାପା ମାନଙ୍କର ଅଯୋଗ୍ୟ ସନ୍ତାନ ମାନେ ଥିସନ୍, ଯେନ୍ଟା କି ଉଦାହରଣ ସ୍ୱରୂପ ଆପଣମାନଙ୍କୁ ମୁଁ କହିଦଉଛେ, ଜଣେ ବାପା କଷ୍ଟ କରି ଅନେକ ଜମି ବାଡ଼ି କିଣି ସମ୍ପତ୍ତି କରି ରଖିଥିସି, କିନ୍ତୁ ଅଯୋଗ୍ୟ ପୁତ୍ର ସେ ଦେଖିସି ସେ ପର ସମ୍ପତ୍ତିକେ ବିକିକିନା ମଜା ନେବାର ସପନା ଦେଖୁଥିସି।
ହଜାର ହଜାର ଲୋକ ଆମେ ଏଇ ଦେଶ ପାଇଁ, ଏଇ ମାଟି ପାଇଁ ଆମେ ରକ୍ତ ଦେଇଛୁ ଏବଂ ରକ୍ତ ଦେବୁ। ତେଣୁ ଆମେ ସରକାରକୁ ଚେତାଇ ଦେବା ପାଇଁ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଏଇ ଖବର ପହଞ୍ଚାଇବା ପାଇଁ ଆମେ କହୁଛୁ ଯେ କେବେ ମଧ୍ୟ ଆମେ ମୁଣ୍ଡ ଲୁଆଇବୁ ନାହିଁ, ଚାହେଁ ଆମେ ମୁଣ୍ଡ ଦେବୁ ଏବଂ ମୁଣ୍ଡ ନେବୁ। ଏ ଚ୍ୟାଲେଞ୍ଜ କରୁଛି ଆମର ଆଦିବାସୀ ସମାଜ। ଇଏ ଏଇଥିପାଇଁ ଆମେ କହୁଛୁ ଆଜି କି ଓଡ଼ିଶାର ଖଣିଜ ସମ୍ପତ୍ତି ହେଉଛି ସମସ୍ତଙ୍କର ସମ୍ପତ୍ତି। ଓଡ଼ିଶାର ଖଣିଜ ସମ୍ପତ୍ତି ଖନନ କଲେ ହିଁ ବିକାଶ ହେବ ତାହା ନୁହେଁ, ଅନେକ ପ୍ରକାର ଅଛି।
ତ ସେନ୍ତା ଇ ସରକାର ଅଯୋଗ୍ୟ ଏ, କିନ୍ତୁ ପ୍ରକୃତିକେ ବିକିକିନା ବିକାଶ କରବାର ସପନା ଦେଖୁଛି।
ଆପଣ କଳକାରଖାନା, କେତେ ପ୍ରକାର କଳକାରଖାନା ଅଛି। ଆପଣ ଧାନ ମିଲ୍ ଲଗାଇ ପାରିବେ, ଖଲି ଛୋଟ ଛୋଟ ଖଲି ତିଆରି କରିକି କାରଖାନା ତିଆରି କରିପାରିବେ, ଆପଣ ଅଟୋମୋବାଇଲ କାରଖାନା ତିଆରି କରିପାରିବେ, ଆପଣ ଚିନି ଫ୍ୟାକ୍ଟ୍ରି ଲଗାଇ ପାରିବେ।
ବିକାଶ ଆଣବାର ଅନେକ ବ୍ୟବସ୍ଥା ଅଛି, ଅନେକ ପ୍ରକାର ଫ୍ୟାକ୍ଟ୍ରି ବସି ପାରବା, ଅନେକ ପ୍ରକାର ବ୍ୟବସାୟ ପାରବା, କିନ୍ତୁ ଖଣି ବିକବାଟା ହିଁ ବିକାଶ ବୋଲି ଚିନ୍ତା କରୁଛନ୍।
କ'ଣ ଇଏ ଫ୍ୟାକ୍ଟ୍ରି ନୁହେଁ? ଆପଣ ଓଡ଼ିଶାର ଖଣିଜ ସମ୍ପତ୍ତି ଲୁଟ୍ କରିବ, ଆମର ଜଳ ଜଙ୍ଗଲ ଜମିନ ଛଡ଼େଇ ନେବ, ଆପଣ କହିବ କି ଆଦିବାସୀମାନଙ୍କୁ ଇଏ ନକ୍ସଲି ଆତଙ୍କବାଦୀ।
ତାହା ଆମର ଦୁର୍ଭାଗ୍ୟର କଥା ଇ ଭଳିଆ ନେତାମାନଙ୍କର ଲାଗି। ଆଜି ଆମେ ଏହି ନିୟମଗିରି ପର୍ବତକେ ଅନେକ ଆନ୍ଦୋଳନକାରୀ ବଞ୍ଚେଇ ଆସିଥିଲେ, ସେମାନକେ କୋଟି କୋଟି ସଲାମ।
କ'ଣ ଆମ ଆତଙ୍କବାଦୀ ନା ଆମେ ନକ୍ସଲ? ଯଦି ଆମକୁ ଯିଏ ସେଇ ଆରୋପ ଲଗାଉଛି, ଏଇ ନରେନ୍ଦ୍ର ମୋଦି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ଏସବୁ ଏମାନେ ହେଉଛନ୍ତି ଦେଶ ବିରୋଧୀ, ଯେଉଁମାନେ ଆମର ଦେଶର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଏମାନେ ହେଉଛନ୍ତି ଦେଶର ଦେଶ ବିରୋଧୀ, ସ୍ୱାର୍ଥ ବିରୋଧୀ ଏମାନେ।
ଆଗାମୀ ଦିନରେ ମଧ୍ୟ ଅନେକ ଆନ୍ଦୋଳନକାରୀ ସୃଷ୍ଟି ହେବେ, ଜନ୍ମ ହେବେ, ଆପଣମାନଙ୍କର ଭିତରୁ ବି ଅନେକ ଆନ୍ଦୋଳନକାରୀ ବାହାରିବେ ଆଉ ନିୟମଗିରି ପର୍ବତକେ ବଞ୍ଚେଇବାର ଲାଗି ଆଗାମୀ ସମୟରେ ସାମ୍ନାରେ ଛିଡ଼ା ହେବେ।
ଏବଂ ଆମେ ଦେଶର ସ୍ୱାର୍ଥକୁ ଆମେ କ'ଣ ସୁରକ୍ଷା ଦେବା ପାଇଁ ଆମେ ଚାହୁଁଛୁ। ଆମେ ହେଉଛେ ଦେଶଭକ୍ତି, ପ୍ରକୃତରେ ଆମେ ଦେଶଭକ୍ତି। ଆପଣମାନେ ଦେଖନ୍ତୁ, ଇଂରେଜମାନେ କ'ଣ କରୁଥିଲେ? ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଲୁଟ୍ କରୁଥିଲେ, କଞ୍ଚାମାଲ ପରିବହନ ହେଉଥିଲା।
ସାଥୀମାନେ, ମୁଇଁ ଆପଣମାନଙ୍କୁ କହିଦେବା ଲାଗି ଚାହୁଁଛେ, ହୁଏତ ମୁଇଁ ବି ଜାଣିଛେ ଯେ ମୁଇଁ ଜଣେ ଲୋକ ଏ ନିୟମଗିରି ପର୍ବତକୁ ନାଇଁ ରଖିପାରେ, କିନ୍ତୁ ଉଦାହରଣ ସ୍ୱରୂପ ଦଉଛି ଆପଣମାନଙ୍କୁ, ଯେନ୍ତା ଥରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଥିସି ଆଉ ସେ ନିଆଁରେ ଭୟଭୀତ ହେଇକିନା ଅନେକ ଜୀବଜନ୍ତୁ।
ତା ବିରୋଧରେ ଆପଣମାନଙ୍କ ଭଳି ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ହାତରେ ବନ୍ଧୁକ ଧରି ହେଉ କିମ୍ବା ହାତରେ କଲମ ଧରି ହେଉ କି ବ୍ରିଟିଶମାନେ ଇଂରେଜକୁ ହଟାଇବା ପାଇଁ ଶହ ଶହ ସଂଖ୍ୟାରେ ପୁରା ଖାଡ଼ା ହେଇକି ଚାଲିଲେ। ଏବଂ ଆଜି ସେ ଇଂରେଜମାନଙ୍କର ଶାସନ ସରକାର ଚଲେଇକି ଆସିଛନ୍ତି, ତାର ବିରୋଧରେ ଆମେ ମଧ୍ୟ ଖାଡ଼ା ହେବୁ। ଦରକାର ପଡ଼ିଲେ ଆମେ ଅସ୍ତ୍ର ଧରିକିନା ଏଇ ସରକାର ବିରୋଧରେ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଭାରତର ଏଇ ଜନ୍ମ ମାଟିକୁ ଆମେ ରକ୍ଷା କରିବୁ।